କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଆମର ଅନଶନରେ ବସିଲେ ସୁଶାନ୍ତ ରାଉଳ ଓ ସାଥୀ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟରେ ଫରେଷ୍ଟର, ରେଞ୍ଜର ଓ ଡିଏଫ୍ଓଙ୍କ ମଧୁଚନ୍ଦ୍ରିକାରେ ଦୀର୍ଘଦିନରୁ ବ୍ୟାପକ ଭାବେ ଦୁର୍ନୀତିରେ ବୁଡ଼ି ରହିଥିବା ପରିପ୍ରେକ୍ଷୀରେ ଭିଜିଲାନ୍ସ ତଦନ୍ତ ଦାବି ତଥା ଉଚିତ ନ୍ୟାୟ ପ୍ରଦାନ ଦାବିରେ ଆଜି ତାରିଖ 24/4/2025 ରିଖ ସକାଳ 10 ଘଣ୍ଟିକା ସମୟରେ ଖଡ଼ି ଶ୍ରମିକ, ସ୍ୱେଚ୍ଛାସେବୀ ତଥା ଯୁବ ଆଇନଜୀବୀ ସୁଶାନ୍ତ ରାଉଳ ଓ ସାଥୀ ଗଣ ଆମର ଅନଶନରେ ବସିଛନ୍ତି। ଅନଶନ ସ୍ଥଳକୁ ଆଠମଲ୍ଲିକ ଥାନା ଷ୍ଟାଫ୍ ଉପସ୍ଥିତ ଥିବାବେଳେ ଆଠମଲ୍ଲିକ ଉପଖଣ୍ଡର ଚିକିତ୍ସାଳୟ ଡାକ୍ତର ଓ ଷ୍ଟାଫ୍ ଆସି ଅନଶନକାରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଭଲମନ୍ଦ ଖବର ବୁଝିଥିଲେ। ଅନଶନରେ ରାଜିଂ ଗ୍ରାମର ଯୁବ ଆଇନଜୀବୀ ସୁଶାନ୍ତ ରାଉଳ, ସହଯୋଗୀ ହିଙ୍ଗିମଣ୍ଡଳ ଗ୍ରାମର ବିନୟ ମହାକୁଡ଼, ଦୁଶାସନ ଛନ୍ଦ, ଦିନେଶ ମହାକୁଡ଼, ବିଧାନ ମହାକୁଡ଼, ମଛପୁର ଗ୍ରାମର ବସନ୍ତ କର୍ଣ୍ଣ, ଗୌତମପୁର ଗ୍ରାମର କେଶବ ମହାକୁଡ଼, ନାରାୟଣପୁର ଗ୍ରାମର ନିରଞ୍ଜନ ବେହେରା ପ୍ରମୁଖ ଅନଶନରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଦେଖାଯାଉ ଆଠମଲ୍ଲିକ ଓ ଅନୁଗୁଳ ପ୍ରଶାସନ କେବେ ଅନଶନକାରୀଙ୍କୁ ସମସ୍ୟା କେବେ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।